ଗପୁଛୁ କାଇଁ? ମତେ କହୁଥିଲୁ ଯେ ତୋ ନାଗି ମୁଁ ସବୁ କ୍ୟାନସଲ କଲି ତୋ ନାଗି ପରଦିନ ଠାରୁ। ଆଉ କ'ଣ କରି ଗୋବର ଖାତୁରି, ମୁତୁରି, ହଗୁରି, ସେନ୍ତେରି, କଞ୍ଜୁସୁ, ଆଢ଼ି, କାମ୍ପି। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସୋମବାର। ମୁଁ ଏବେ ଗାଧେଇ ସାରିଛି, ପୂଜାପୂଜି କିଛି କରିନି, ଗାଧେଇକିରି ବୁଲୁଛି। ମାନେ ଗାଧେଇ ବସିଗଲା ବେଳେ ଆଉ ମୋର ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ଦିଦି ଏଇଠି କରମଙ୍ଗା ମୋତେ ଦେଇଛନ୍ତି। କରମଙ୍ଗାକୁ କାଟିକିରି ତା ଦେହରେ ଲୁଣ ଲଙ୍କାଗୁଣ୍ଡ ପକାଇ ଯାଉଛି ଖରାରେ ଥୋଇବି। କରମଙ୍ଗା ତାଙ୍କୁ କହିଥିଲି, କାଲି ବି ଆହୁରି ବି କାଟିକିରି ଖରାରେ ଶୁଖେଇଥିଲି, ତ ବସିଛି। କରମଙ୍ଗା ଯାଉଛି କାଟିକିରି ସବୁ ଖରା ଦେବି। ଏବେ ଖରା ହେଲାଣି, ଖରାରେ ଥୋଇଦେବି। ଗଛରୁ ପଡ଼ିଲା ବେଳୁ ଛେଚରା ହେଇଯାଉଛି। ଟିକେ କଞ୍ଚାଟା ଅଛି। ତାକୁ ଖରା ଇଏ ବେଶୀ ଗୋଟେ ଖାଲି ଟିକେ ଖାଲି ଜଷ୍ଟ ନରମ ହେଇଗଲେ ମୋତେ ଏକାଟିଆ ସବୁ ନ କରେ, ମୁଁ ସବୁ ଖାଇଦେବି। ନାନୀ ଦେଖିନି, ସେଦିନ ଠାରୁ ତାଙ୍କୁ କରମଙ୍ଗା କରମଙ୍ଗା ହେଉଥିଲା। କାଲି ଦିଦି ଆଣିକିରି, ତାଙ୍କର କାଲି ପରା ହେଉଥିଲା, ଦିଦି ଆଣିକିରି ଦେଇଥିଲେ ମୋତେ। କାଲିଠାରୁ ସେ ସେମିତି ଥୁଆ ହେଇଛି। କେତେ ବଡ଼ ବଡ଼, ସବୁ ପାଚି ଯାଇଛି। କରମଙ୍ଗା କ'ଣ ଦିଦି କ'ଣ ଖଟା କରୁଛନ୍ତି, ମୋତେ ସେ ଆସେଇନି। ଏଇଥିରେ ଖାଲି ଲୁଣ ଲଙ୍କାଗୁଣ୍ଡ ପକେଇ ଖାଇଦେବି, ଆଉ ଖଟା ଫଟା କରୁଛି। କାଲି ତିନି ଚାରିଟା ଶୁଖେଇଥିଲି ତ ଅଧେ ଖାଇଦେଲି। ମୁଁ ଯାଉଣୁ ଆସୁଣୁ ଖାଇଦେବି। କଟା ସରିଗଲା, ପଡ଼ିବ। ତାପରେ ଲୁଣ ଲଙ୍କାଗୁଣ୍ଡ ପକେଇଦେଲି। ଏବେ ଗୋଳେଇ ଦେବା। ଗୋଳେଇ ଖରାରେ ଥୋଇଦେବା। ଏବେ ରେଡ଼ି। ଏଇଠି ଖରା ହେଉଛି, ଏଇଠି ଶୁଖେଇଦେଲେ ଟିକେ ଖରା ଖାଇଯିବ। ଏବେ ପୁରା ରେଡ଼ି। ଆଉ ଏବେ ଶୁଖେଇଦେଲି, ଭାତ ବି ଗାଳିଦେଲି। ଏବେ ଯିବି ପୂଜା କରିବି। 9:40 ଆସିଗଲାଣି, ଇଚ୍ଛା ହେଉନି ଜମା। ଶୀତ ଦିନେ ବସିଲା ବେଳେ ଆଉ ଉଠିବାକୁ ଇଚ୍ଛା ହେଉନି। କ'ଣ କରିବା, କାମ କରିବାକୁ ତ ପଡ଼ିବ। ଆଉ ଯିବା, କାମ ସରେଇ ଦେଇ ବରଂ ବସିବା। ଆଜି ବଢ଼ିଆ ଖରା ହେଉଛି, ଶୀତ ଟିକେ ବଢ଼ିଯାଇଛି, ଯେଉଁ ଶୀତ ହେଉଛି। ଦିଦି ଆଜି ପୂଜା କରିଦେଇଛନ୍ତି ବେଲଗଛ। ଆଜି ସୋମବାର, ଦିଦି ପୁରା 5ଟା ବେଳୁ ଆସି ପୂଜା କରୁଛନ୍ତି। ମୁଁ ଗଧୁଣି ଉଠୁଛି ଦିନ 9ଟାରେ। ମୁଁ ଓଇସା ତମରି କଥା କହୁ କହୁ ତୁମେ ସାଙ୍ଗେ ସାଙ୍ଗେ ବେଲ୍ ମାରୁଛ। ମୁଁ କହିଲି ଦିଦି ଆଜି ସକାଳୁ ଆଜି ପୂଜା କରିଦେଇଛନ୍ତି ଆଉ ଦିଦି 5ଟା ବେଳେ ଉଠୁଛନ୍ତି, ମୁଁ ଗଧୁଣି 9ଟାରେ ଉଠୁଛି।
ନା ଶୁଣ, ଏଠି ଉପରେ ଫୁଲ ତୁଳି ଟଗର ଫଟା ଭିତରେ ପୁରୀ ପାଇଲେ ନାଇଁ ଉପରେ ଥୋଇଛି।
ଠିକ୍ ଅଛି।
ହେଲା, ମୁଁ ଆଜି ଯାଉଛି ଭଦ୍ରକ।
ମୁଁ ସେ ଆଉ ପଚାରିଥାନ୍ତି।
7-8 ଦିନ ପାଇଁ ଯାଉଛି।
ପୁଣି 7-8 ଦିନରେ ପଇସା ଆସିବନି? ପୁଣି ଯାଇ କୋଉଦିନ ଆସିବ?
କ'ଣ କରିବି ମୁଁ? ମୋ ଦୁଃଖ କଥା ଆଉ। ମୁଁ ଜମା କିଛି ବୋହିବାକୁ ମୁଁ ଟାଣିକି ପୁରା ରଖିବି। କ୍ଲାସ୍ କିଏ କରିବ, କ'ଣ କରିବ, ତମେ ଛାଡ଼ିଦେବ ଅଧା କେମିତି ହବ?
ସେଇଠୁ ଏଠି ଭାଇ କେମିତି ଖାଇବେ? ହାତ ରାନ୍ଧି ଖାଉଛନ୍ତି?
ହାତରେ ମାନେ ପିଠା ବାଟି ଦେଇ ଯାଉଛି।
କଣ 8 ଦିନ ଯାକ ପିଠା ଖାଇବେ?
ପିଠା ଆଉ କ'ଣ କରିବି, କିଣିକି ଖାଇବି ଆଉ କ'ଣ କରିବି? ତୁ ଟିକେ ବୁଝିବୁ ଭାଇ କଥା।
ହୁଁ?
ବୁଝିବୁ ତୁ।
3 ଦିନ ହେଲା ଏମିତି ଛୁଟିରେ ରହିଛୁ, ଆ ଶୁଁ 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 କାଇଁ ହଉଛୁ ରେ? ତତେ ଆହୁରି ଥଣ୍ଡା ହେଇଗଲା। କାଇଁ ହାଲା ତ କରିଥିଲୁ ପରଦିନ ତ ଥଣ୍ଡା ହେଇଗଲା। ମତେ ତ ଭଲ କହିକିରି ଏଇ ଅନେଇଲୁ, ତୋ ବୁଦ୍ଧିରେ ଯିଏ ପଡ଼ିବ ନିଜେ ତ ତୋ ଜୀବନରେ ତ ଯିବ। ହା, କାଇଁ ଏଟା ବେଶୀ ଗପୁଛୁ? କାଇଁ ମତେ କହୁଥିଲୁ ବେ? ତୋ ନାଗି ମୁଁ ସବୁ କ୍ୟାନସଲ କଲି ତୋ ନାଗି ପରଦିନ ଠାରୁ। ଆଉ କଣ? କହିଲା ଫୋନ କରୁଛି, ଆଉ ଫୋନ ନାହିଁ ନା ଫାନ ନାହିଁ। ମରୁନୁ ତୁ ମରେ, ହାଟ ଯାବେ। ଓ ବୁଦ୍ଧିରେ ପଡ଼ିଲେ ମଣିଷ।
ଆରେ ସିଏ ଯେମିତି କହିଲା ନା, ମୁଁ ଶୁଣିକିରି ଛାନି।
ହଁ, କ'ଣ ଛାନିଆ ହେଇଗଲୁ? ର, ମୋର ଫୋନ ଆଇଲାଣି, ମୁଁ କଥା ହେଇସାରେ।
ରାତି ପାଇଯିବ ଯାହା ଜଣା ପଡୁଛି।
କ'ଣ ରାତି ପାଇଯିବ? ଲୋକ ପୁଣି ଯାଉଛନ୍ତି ନା।
ଆରେ ଯାଉଛନ୍ତି।
ଆଉ ଲୋକ ଖାଲି ବାଇକରେ ଯାଉଛନ୍ତି କି ଆଉ ବସରେ ଯାଉନାହାନ୍ତି?
ଅଟୋ କନଷ୍ଟାଣ୍ଟ ଏଇଠୁ ଭଡା କରିଦବ, ପଳେଇବ, ହେଲା କି? ସେଇଠୁ ଯିବ।
କହିଦବ ଆଉ ତାପରେ ଆଉ ଫୋନ ଉଠେଇବନି।
ତୁ ଫୋନ କରିଥିଲୁ?
ମୁଁ କାଇଁ ଆଉ ଫୋନ କରିବି? ତୁ ମତେ ନିଜେ ବା କହିଛୁ ଫୋନ କରିବି ବୋଲି।
ସିଏ ବା ଯୋଉ ପ୍ରକାର କହିଲା, ସିଏ କହିବ ନା। ଆଲେ ସତରେ ବା, ଏମିତିରେ ଇଏ ବାଇକର କାମ, ନହେଲେ ନିଜ ଅଟୋ, ପୁରା ଡାଇରେକ୍ଟ ଅଟୋ କାମ। ମାନେ ଅଟୋ ଏଇଠୁ ଯିବ ସୁନାବେଳା ପର୍ଯ୍ୟନ୍ତ।
ହଁ, ଅଟୋ ଏକାଥରେ ଡାଇରେକ୍ଟ ଅଟୋ ଗଲୁ ଯାଇଥାନ୍ତେ।
ହଁ ପରା।
ତୁ ଆଉ ଭତ୍ତା ପଇସା ଆଣିଛୁ 1000 ଟଙ୍କା।
ହଁ, ଭତ୍ତା ଆଣିଲେ।
ଅଟୋ ଗଲୁନୁ ଯାଇଥାନ୍ତେ। ଯାଇ ବୁଲିକିରି ଆଇଥାନ୍ତେ।
ଭତ୍ତା ପଇସା।
ଯାଇଥାନ୍ତ ରାମ ମନ୍ଦିର ବୁଲିକିରି ଆଇଥାନ୍ତେ, ଠାକୁର ଦର୍ଶନ କରିଥାନ୍ତୁ।
ଠାକୁର ଇଆଡ଼େ ଆମକୁ
ତତେ ତୋ ଦିହରେ ଚାହିଁଲୁ ମଳି ବାହାର କରିବା, ମଳି ଦବୁ ତୁ?
ନା, ନଥିବ।
ନଥିବ କାହିଁ, ଥବ କିନ୍ତୁ ଦବୁନୁ।
କାଲୁ କାଢେ।
ତୁ ଦବୁନୁ ମଳି, ତୁ ଦବୁନୁ।
ମୁଁ କାହିଁ କାହାକୁ ଦେବି ଯେ?
ମୁଁ ସେୟା ବା କହୁଛି, ତୁ ମଳି ଦବୁନୁ।
କାହିଁ କାହାକୁ ଦେବି? ଦେବା କଣ ଦରକାର ଯେ? ମୁଁ କଣ କାହାକୁ ଦଉଛି? ଏବେ ଦଉଛି ନା ଆଗରୁ ଦଉଛି ନା କାହାକୁ ଦଉଛି? ଦଉନି ମୁଁ।
ନାଇଁ।
ମୁଁ କଣ କହିଲି ମୁଁ କାହାକୁ ଦଉଛି? ମୁଁ କାହାକୁ ଦଉନି।
କୋଚଟି।
କୋଚରି।
ସେନ୍ତେରି, ଖତରି, ବାନ୍ଦେରି।
ବାନ୍ଦେରି। ଆଲୋ ହେ, ହାଲୋ ଫ୍ରେଣ୍ଡ ମାନେ, ମୁଁ ବାନ୍ଦେରି, ମୁଁ ସବୁ ଭିଡ଼ିଓରେ।
ଖତରି, ଗୋବର ଖାତୁରି, ମୁତୁରି, ହଗୁରି, ସେନ୍ତେରି, କଞ୍ଜୁସୁ, ଆଢ଼ି, କାମ୍ପି। ଆବେ।
ଶୁଣନ୍ତୁ ଫ୍ରେଣ୍ଡ।
ଆଉ ତୁ ମତେ କିଛି କହନା। ଆଜି ଗେଟ୍ ଖୋଲି ନଥାନ୍ତି, ତୁ ସେ ଦିଦିଙ୍କ ସାଙ୍ଗରେ କଥା ହଉଥିଲି ବୋଲି ହୋସରେ ଖୋଲିଦେଲି। କିନ୍ତୁ ମୁଁ କାଲିଠାରୁ ଡିସାଇଡ୍ କରିଥିଲି ଘଣ୍ଟାଏ ତତେ ଆଜି ବାହାରେ ବସେଇବି, ତାପରେ ଭିତରକୁ ଆଣିବି ତତେ। ବସିଥାନ୍ତୁ, ସାଇଜ ହେଇଯାଇଥାନ୍ତୁ।
ଗୋଟେ ଧଳା କଳା ଦେଖ, ନାଲି କଳା ଅଛି କିନ୍ତୁ ଧଳା ନଥିଲା, ଧଳା ଗୋଟେ ପାଇଲାଣି। ହେଲା ଖସି କୁଆଡ଼େ ଗଲା? ହେଲା କୁଆଡ଼େ ଉଭାନ ହେଇଗଲା।
ଆଜି ଖାଇବୁନୁ।
ଖାଇବି।
ନା।
ମୁଁ ଯାଉଛି ରୁଟି।
ତ ପନିଶମେଣ୍ଟ, ତୁ ଖାଇବୁନୁ ଆଜି।
ମୁଁ ଆଜି ରୁଟି କରିକି ଖାଇବି। ମୋ ଭାତ ନା ଖାଏ।
ଏତେ ରୁଟି ନ କରେ।
ଭାତ ସିନା ଖାଇବିନି, punishment ତ ରୁଟି ତ କରିକି ଖାଇବି ନା।
ଆଜି ଖାଇବୁନି। ରୁଟି ଆଜି ଖାଇବୁନୁ ତୁ ଆଜି।
କାଲି ଜବର ମାଡ଼ ଲାଗିଛି।
କାହା ସାଙ୍ଗେ କଜିଆ କଲୁ? କଳଗରିଟା ଚାରିଆଡ଼େ ବୁଲିକିରି।
ମତେ କିଏ ଛାଡ଼ିବ କହିବ, ମୁଁ କହିବି ଛାଡ଼େଗା ନାହିଁ।
କଜିଆ କଲୁ? ଜୋରସୋର କଜିଆ ହେଲା? କିଏ ଜିତିଲା କିଏ?
କିଏ ଜିତିଲା ମାନେ ସେ ଘରେ ପଳେଇଗଲା।
ସେ ଘରେ ପଶିଗଲା। ତୁ ତ ନାଗି ଯାଇଥିବୁ, ଏତେ ପେଲି ଦେଇଥିବୁ ତା ଠେଇଁ ଆଉ।
ହେଲେ ସିଏ ମତେ ନାଇଁ କି ଗୋଟେ ଗିନାଟେ ଥୁଆ ହେଇଥିଲା, ସେ କହିଲା ମୁଁ ଏଥିରେ ମାରିଦେବି। ମୁଁ ଖାଲି ତାକୁ କହିଲି, ମୁଁ କହିଲି ତୁ ହାତ ଲଗେଇ ଦେଖ ତ, ତୋର ଅବସ୍ଥା ଏମିତି କରି ତୋର ଯୋଉ ନାଲି ଚୁଟି ନାହିଁ ପୁରା କଳା କରିଦେବି ପୁରା ଗୋଟେ ଥରକେ ଝିକି।
କଣ ରଖିଥିଲୁ ବ୍ଲାକ୍ କଲର?
ବ୍ଲାକ୍ କଲର କଣ ରଖିଥିଲି, ତା ତ ସବୁ ଉପରେ।
ଆଉ ପୁଣି କଲର କଲେ ପୁଣି ତାର କଳା ହବ ନା ଆଉ କେମିତି କଳା ହେଇଥାନ୍ତା?
ସେ ଯୋଉ ଏଇ ଯୋଉ ଇଏ ଛପରି ସୁନ୍ଦରୀ।
ଓ, ତାର ସାଙ୍ଗରେ ନାଗିଥିଲା।
ହଁ।
ଆଉ ମୁଁ ସେଦିନ ଯାଇଥିଲି, ସେ ଉପରେ ଯୋଉ ଛିଡ଼ା ହେଇଥିଲା ସେ ଅନଉଥିଲା ମତେ ଖାଲି।
ହଁ,
ସେ ଲୁଗା ତୋଳୁଥିଲା, ଅନଉଥିଲା ଖାଲି। ମୁଁ କହିଲି ହଇ, ଏ ଭିଡ଼ିଓରେ ଦେଖିଦେଲି, ଏଇ ତ ସେଇ ଆଉ।
କାଇଁ ଅନଉଥିଲା?
ହ୍ୟାଲୋ, ମୁଁ କେମିତି ଜାଣିଲି? ସେଇଠୁ କଜିଆଟା ଆରମ୍ଭ ହେଲା କୋଉଠୁ?
କଜିଆ ଆରମ୍ଭ ମାନେ ମୋ ବାବା ନୁହେଁ କି, ସିଏ ଆମର ସଙ୍ଗାତ ମୟୂର ଘର ତ ତାଙ୍କର ଆମର ମୋ ବାବା ଏମିତି କେତେବେଳେ କେମିତି ଯାଇକିରି ତରକାରୀ ପତ୍ର ଟିକେ ନେଇକିରି ଆସନ୍ତି ତାଙ୍କ ଦୋକାନରେ।
ତାଙ୍କ ଘରୁ?
ସେ ରୁହନ୍ତି ତ। ସେ ଯାଇକି ଧରିକିରି ଆସନ୍ତି। ହେଲେ ଯେତେବେଳେ ମଣିଷ ଖାଇବାରେ କ'ଣ ଗୋଟେ ଉଗେଇବ, କ'ଣ କୋଉ 15 ଦିନ ମାସରେ ତରକାରୀ ଟିକେ ଦଉଥିବୁ କି ନାହିଁ, ତୁ କେତେ କଥା କହୁଥିବୁ। ସିଏ କ'ଣ କଲା, ବାବା କୋଉଦିନ କେମିତି ତରକାରୀ ଧରି ଆସନ୍ତି, ସିଏ କହିଦେଇଛି, ମୋ ବୋଉ ଶୁଣିଛି, ମୁଁ ବି ଶୁଣିଛି। ସିଏ ଯେହେତୁ ଶୁଣିଛି, ମୋ ବାବା ମୁଁ ଥିଲା ପ୍ରେଜେଣ୍ଟରେ ଯାଇକି ଧରିକିରି ଆଇଛି। ଆଉ ମୋ ବାବାକୁ ମୁଁ ପୁହେ ଶୋଧିଲି ପକେଇକିରି ହେଲା। ମୁଁ କହିଲି, ମୁଁ ବା ମାଛ ତରକାରୀ କରିଛି, ବୋଉ ବା ମାଛ ତରକାରୀ କରିଛି, ମୁଁ କୋଉ ମାଛ ଆଣିଥିଲି।
ତରକାରୀ ଭଲ ନାହିଁ ନଥିବ।
ଶୁଣୁ, ସେ ଟୋଟାଲି ଖାଇନାହାନ୍ତି। ମୁଁ କହିଲି, ମୁଁ ମାଛ କରିଛି, ଯୋଉଦିନ ମାଂସ କରିଥିବି ସେଦିନ ମାଂସ କରିଛି। ତୁ ମୁଁ କ'ଣ ଯାଇ ତରକାରୀ ଧରିକି ଆଇଛି ଆଜି? ନା, ମୁଁ ତ ଆଣିନି। ମୋ ବାବା ଡରିକି କିଛି କହିଲେନି। କହିଲେ, ନାଇଁ ତ ମୁଁ ଆଣିନି। ମୁଁ କହିଲି, ଠିକ୍ ଅଛି, ଆଣିନି। ମୁଁ କହିଲି ଦାଣ୍ଡରେ ଯାଇକି କହିଲା, ସିଏ କହିଲା, ମୁଁ କ'ଣ ଦେଇ ଯାଇଥିଲି ନା କ'ଣ? ମୁଁ ମୋତେ ତ ମାଗି ଆସିଲେ। ମୁଁ କହିଲି, ତୁ ଏମିତି ଦାତାଟା ତ, ସିଏ ମାଗି ଆସୁଛି, ମୁଁ ଥାଉ ଥାଉ ତୁ ମାଗି ଆସୁଛି ତତେ, ମୋ ଘରେ ତରକାରୀ ଥାଉ ତ ହାଡ଼େ ଗୋଡ଼ ହଉ, ତୁ ତତେ ମାଗି ଆସୁଛି। ଏମିତି କହି ଜବର ଲାଗିଲି। ସିଏ ପୁରା କ'ଣ କରୁଛି, ନାଇଟି ଗୋଟେ ପିନ୍ଧେ, ସିଏ ତ ବୋଉ, ଛି ଛି, ତା ଜୀବନ।
ସିଏ ଉଦଣ୍ଡି କି ତୁ ହେଲୁ କ'ଣ କହିଲୁ, ଉଦଣ୍ଡି ସୀତା ତୁ। ହଁ, ସବୁ ଚାଲିଲା ଆଉ।
ମୁଁ ଉଦଣ୍ଡି ସୀତା ନୁହଁ ଲୋ, ମୁଁ ଉଦଣ୍ଡି ଯମ। ସିଏ କ'ଣ କଲା, କହିଲା ମାରିଦେବି। ମୁଁ କହିଲି, ତୁ ଖାଲି ନାଇଟି ଯଦି ନ ଟେକି ନ ପାଡ଼ି ଦଉଛୁ ତାହେଲେ ମତେ କହିବୁ।
ତୁ ଶଳା ହାବୁଡ଼େ ପଡ।
ଲାଗିଲି ଜବର କରିକି କାଳେ ସେ ମତେ ଭାଷା ଭାଷା ଶୋଧିଲା। ମୁଁ ତ ପୁରା
ତୁ ଛାନ ଥୋ, ହଁ, ତୁ ତ ଭାଷା ଜମା ଶିଖିନୁ।
ଶିଖିନି। ଆଉ ମୁଁ ଯୋଉରା ଶିଖିଛି।
ଯାହା ହଉ, ଜିତି ଯାଇଛୁ ତ, ଜିତିଛୁ ତ, ସେଟା ବଡ଼ କଥା। ତୁ ମିରର ଦେଖି କହନା, ଏମିତି କହ।
ତୁ ଯାହା ତ ଶିଖିଛି ଡୁପ୍ଲିକେଟ ଗୁଡାକ ସବୁ କହିଦେଇଛି।
ସବୁ, ହଁ। କହିଦେଇଛି, ହେଲା କଜିଆ ତାହେଲେ।
ସିଏ ମତେ କାଳେ ଆଡୁ ସାଡୁ କହିଲା, ମୁଁ କଣ ଛାଡ଼ିଲି ତାକୁ?
ତ ସେତେବେଳେ ମତେ କହିଥାନ୍ତୁ, ମୁଁ ବସରେ, ମୋ ବସରେ କିଲି କିଲି ହେଇ ପଳେଇଥାନ୍ତି, ତ ଭିଡ଼ିଓଟା କରିଥାନ୍ତି, ମାନେ କଜିଆଟା ପୁରା ଜୋରସୋର।
କାଲି ଥରେ କ'ଣ କହିଲି, ମୁଁ ଆଉ ନାଇଟ୍ ପିନ୍ଧିନି। ନାଇଟ୍ ପିନ୍ଧିଲେ ଆଉ ଗୋଟେ ଅଲଗା ପ୍ରକାର ଗେଟଅପ୍ ଥିଲା। ମୁଁ କାଲି ଜିନ୍ସ କି ଟପ୍ ପିନ୍ଧି ଦେଇଥିଲି।
ଏ ପୁରା ପୁରା ଜୋରସୋର କଜିଆ କାଲି ବଡ଼ ଧରଣର ହେଲା।
ହେଲା, କାଲି ତ ସିଏ ଯେମିତି ମାରିବା ହଁ, ମତେ ସେ ମାରିବା ପାଇଁ କେହି ଆସିବେ କଣ, ସେ ସେଇଠି ମାରି ମତେ କହିଲା ମାରି।
ତତେ ମାରିବା ପାଇଁ ଆଇଲେ? ସେଇଠି କହିଲା ମାରିବି ଆଉ।
ମୁଁ କହିଲି, ମୁଁ ସେଠି ମୁଁ କହିଲି, ଦେଖିଆ ତୁ ମାରିକି ଖାଲି ଦେଖେଇଲୁ, ତୁ ମାର ଆଗ, ତୁ ମାରି ସାରିଲେ ତୋ ସାଙ୍ଗରେ କଥାବାର୍ତ୍ତା।
ତୁ ମାର। କଥାବାର୍ତ୍ତା ମୋ ଚିହ୍ନିନି। ସେ କାଁ ସେ ସାବି ନାନୀ ସାଙ୍ଗରେ।
ଚିହ୍ନିନି କଣ? ତା ଯା ବଡ ଭାଉଜ, ଯିଏ ବଡ ଭାଉଜ।
ହଁ, ସେ ସାବି ନାନୀ ସାଙ୍ଗରେ କଜିଆ।
ସିଏ କହିଲା, ତୁ ଯାଉନୁ ଯାଉନୁ, ତାକୁ ତା ଦେହରେ ଲାଗିଗଲା। ନା, ତମେ କ'ଣ ଯାଇକି ସେଠି ତାକୁ ଭଲେଇ ହଉଛ? ତମେ କ'ଣ ସେଠି ଯାଇକି ତାକୁ କହୁଛ ଯାହାରି ଯାହାରି କୁଆଳିଆ ହଉଛ? ସେ କହିଲା, ଆଉ କ'ଣ ମୁଁ ତା ସାଙ୍ଗରେ ଝଗଡ଼ା କରିବି? ମୁଁ ଯଦି ତାଠୁ ପଇସା ଆଣିଛି ତୁ ଦେଇଦେବୁ? ସେ ମୋତେ ଝଗଡ଼ା କଲେ ମାଗିଲେ ତାକୁ ଏମିତି କହିଲା।
ତାହେଲେ କଜିଆରେ ସାବି ଜିତିଛି ତ?
କଜିଆ ଜିତିଲେ, ସେମାନେ ଘରକୁ ପଳେଇଲେ, ମୁଁ
ତୁ ସେମିତି ରଡ଼ିଲୁ ଆଉ, ସେମିତି ରଡ଼ିଲୁ ଆଉ।
ମୁଁ କହିଲି, ଆଉ ଥରେ ଲାଗନ୍ତା କି ଗଲା।
ମାନେ ତୁ ମାନେ ଡାକି ବଜାରେ ଲୋକଙ୍କୁ କଜିଆ କରୁଛୁ, କହୁଛୁ ଘରୁ ବାହାର, ମୋ ସାଙ୍ଗରେ କଜିଆ କର। କିଛି ତ ଓଇସା କଥା କହିପାରୁନଥିଲୁ ବା, ଓଇସା ଶୁଁ ଶୁଁ ହଉଥିଲୁ, ଓଇସା ତ ଭଲ ରଡ଼ି ଛାଡ଼ିଲୁ।
ମାଷ୍ଟର ମୁଁ। ଆରେ ନା, ରଡ଼ି ସାରିଲେ କଣ, ମୋ ତଣ୍ଟି ସେଇ ଯୋଗୁ କାଲି ଥଣ୍ଡା ହେଇଯାଇଛି ମତେ। ମୋ ତଣ୍ଟି ଥାଇରଏଡ ଅଛି, ମୋ ତଣ୍ଟି ଜୋରେ ପାଟି କଲେ କାଟିବ। ମୁଁ କାଲି ରାତିରେ ଭାତ ଖାଇନି। କଣ ବେଶୀ କଥା କରୁଛୁ? ଭାତ ଖାଇନି ରାତିରେ ପରା କହୁଛି।
ଏଠି ନାଲିଆ କି ଦେଖାନା, ସେଠି ତାଟିଆ ଧରି ଗୋଡଉଛନ୍ତି ମାରିବା ପାଇଁ, ଏଠି ନାଲିଆ, ଏଠି ନାଲିଆ କି ଦେଖାଉଛି।
ଠିଆ ହେଇଥାଏ, ତା ସ୍ୱାମୀ ସେଠି ଠିଆ ହେଇଥାଏ, ମୁଁ ଠିଆ ହେଇଥାଏ, ତା ଯା ଠିଆ ହେଇଥାଏ, ମୋ ବୋଉ ପଛରେ ଠେଙ୍ଗା ଧରି
ତୁ ଦେହର ନାଗି ଯାଇଥାଉ ଆଉ, ତୁ ନାଗି ଯାଇଥାଉ ଆଉ।
ହେଲା, ମୋ ବୋଉ ଠେଙ୍ଗା ଧରି ପଛରେ ଠିଆ ହେଇଛି।
ଠେଙ୍ଗା ଧରି ମାନେ ଯଦି ହବ ଯଦି ହବ ଆଉ। ଏ ବାପରେ!
ମୋ ବୋଉ କହିଲା, ମୋ ଝିଅ ତୋତେ ବାଡ଼ଉ କି ତୁ ତାକୁ ବାଡ଼ା, କିନ୍ତୁ ଗୋଟେ ଥର ତ ହେଇଯାଉ, ତୁ ଏତେ ଥର ଟେକୁଛୁ କଣ ପାଇଁ ହାତ ଗୋଡ଼? ହାତ ଗୋଡ଼ ଟେକିବା କିଛି ଦରକାର
ଏକାଥରେ ଆ ଯୁଦ୍ଧ ମାନେ ବହି ଆସେ, ଷ୍ଟେଜ ଉପରୁ ଆସେ, ହଉ।
ସିଏ ହେଇଯାଉ ଥରେ।
ହେଇଯାଉ।
ହେଇଯାଉ, ତୁ ଖାଇବୁ ମାଡ଼, ନହେଲେ ମୋ ଝିଅ ଖାଇବ ମାଡ଼। ଆଉ ମୋ ବୋଉ କହିଲା କିଏ ଆଉ ତୁ ଏମିତି ତାଟିଆ କିନା ପଡୁଛୁ କଣ? ମୋ ଝିଅ ତ କିଛି ନାହିଁ, ଖାଲି ଏଠି ଆଇଛି। ତୁ ତାଟିଆ କିନା ପଡେ ନା, ଆସ ଥରେ ମାଡ଼ ଲାଗିଛି, ତାକୁ ବାଡ଼େଇକି ଥରେ ପଳା। ତୁ ଥରେ ଖାଲି ବାଡ଼େଇକି ପଳା। ତୁ ଯଦି ଯେତେବେଳେ ଯିବୁ ତ ଗୋଡ଼କୁ ନ ଧରି ଝିକିବି ସେ ପିଲା ତତେ ଆଣିବି। ମୋ ବୋଉ ବି
ମା ଝିଅ ଖାଲି ନଗେଇଛ ଆଉ।
ମୋ ପୁଅ ଘରେ, ମୋ ଝିଅ କହୁଛି, ମାମା ମାମା ଚାଲ ମୋ ଘରକୁ ଚାଲ। ହେଲା, ସେ ଭାଉଜ ବି ବୁଝଉଛି, ସେ ଭାଇ ବି କହୁଛି, ଯାଉନୁ ଘରକୁ, କାହିଁ ଲାଗିଛି? ତାକୁ ବି ଭାଷା ଭାଷା ଶୋଧିକିରି ଘରକୁ ନେଲା। ସିଏ ପୁରା ସାଇଲେଣ୍ଟ, ସିଏ ପୁରା ସାଇଲେଣ୍ଟ। ମୁଁ କହିଲି, ତୁ ମୋତେ ତୁ ଚିହ୍ନିନୁ, ମୋ ସାଙ୍ଗରେ ନାଗନା, ମୋ ସାଙ୍ଗେ ନାଗିଲେ ମୋର ତ ତଣ୍ଟି ମୁଣ୍ଡ ଯାହା ହବ ହବ, ତମର ବି କରିଦେବି ସେମିତି। ସେ ପଳେଇଛି।
କଣ ଆଉ କହିବି, ମୋ ମୁଣ୍ଡ ବିନ୍ଧିଲାଣି।
ଖାଲି ମୁଁ ଗୋଟେ ଦିନ ରବିବାର ଆଉ କଣ ତତେ ଫୋନ କରି କହିବି ଯିବା।
ମୁଁ କହିଲି ଫୋନ କଣ, ତୁ ତ ସାଢେ କଜିଆରେ ବ୍ୟସ୍ତ ଆଉ ଏ ଶଳା କଣ କହିବ ଆଉ।
ମୁଁ ତ କେତେଟା ନାଇଁ, ମୁଁ ଭିଡ଼ିଓ ଇଏ ସର୍ଟ ଭିଡ଼ିଓ ଗୁଡ଼ା କେତେଟା ବନେଇଲି, ତାପରେ ମୁଁ ତାପରେ ଖାଇ ପକେଇଥିଲି।
ତାପରେ କଜିଆ କଲୁ ଆଉ।
ତାପରେ ବାବା ଆସିଲେ 1, 1:30 ବେଳେ ଆସିଲେ।
ଖାଲି କଜିଆ କରି କରି ହାଲିଆ ହେଇଗଲାଣି, ହାଲିଆ ହେଇକିରି ଏବେ ଖାଇଗଲାଣି।
ଏତେ କଜିଆ କଲୁ, ସେ ଥଣ୍ଡା ହେଇଗଲା, ଏମିତି କଜିଆ।
ଦେହ ଗରମ ହେଇକି ଥଣ୍ଡା ହିଟ୍ କରିକି ଲାଗିଥିଲି ମାଡ଼ ସହିତ, ତାପରେ ସାଙ୍ଗେ ସାଙ୍ଗେ ପୁରା ଥଣ୍ଡା ହେଇଗଲା।
ଥାନାକୁ ଯାଇଥାନ୍ତୁ, କଜିଆ ଚୁତା ଚୁଟି ଟାଣିଥାନ୍ତୁ। ସେଠି କିଏ ଗୀତ ଗୁଡ଼ା ବାଜେଇନି, ଯୋଉ ଉପରକୁ ଗଲୁ କଜିଆ କଲୁ ପାଇଲୁ।
କଣ ଗୀତ ବୋଲୁଥାନ୍ତି? ସୁନାକୁ ଦେଲୁ, ବାନାକୁ ଦେଲୁ, ବନକୁ ଦେଲୁ, ଏମିତି ହିଁ କରିଥିଲି।
ଖାଲି କଜିଆ କଲୁ, ଆଉ କ'ଣ କରିବୁ ତୁ?
ମୁଁ ଖାଇବି।
କଳୁଗୁରିଟା ସାବି କଳୁଗୁରି।
ମୁଁ କଣ ପାଇବି?
କଜିଆ କରୁଛି, ଆଡ଼େ ଖାଇଯାଉଛି ଖାଲି। ଖାଇଲେ ସିନା ବଳ ହେଲା, ଆହୁରି ବେଶୀ କଜିଆ କରିବ। ଚଲା ଚଲା।
ମୁଁ ସତରେ କଜିଆ ନାହିଁ।
ରୋଷେଇ ବନ୍ଦ। ଆମକୁ ଆଜି ଓପରି ଖାଇବା ମିଳିଛି। ଆମେ ସକାଳେ ବୋହେ ଖାଇଛୁ, ପୁଣି ଏବେ ବୋହେ ଖାଇବୁ।
ଆଉ ପୁଣି ତତେ ବି ଖାଇବି ଆଜ୍ଞା, ଏମିତି ତତେ ବି ଖାଇବି।
ସକାଳୁ ବୋହେ ରୁଟି ଖାଇଲା। ରୁଟି କରିଛି ମାନେ ସେ ଟାହୁଆ ଯେତିକି ବଡ଼ ସେତିକି ବଡ଼ ରୁଟି, ପୁରା ଘଣ୍ଟାଏ କାଳ ନିକି ମାହାଇରୁ ସେ ରୁଟି କଲା। ରୁଟି ବୋହେ ଖାଇଲା।
ଫେରେ?
ପୁଣି ତାପରେ ତରକାରୀ ବୋହେ ଖାଇଲା। ତାପରେ ଆଉ କ'ଣ ସିଏ ଗୋଟା କ'ଣ ତାକୁ ପୁଣି ବୋହେ ଖାଇଲା। ଖାଲି ଖା।
ଦହିବରା ଖାଇ ବୁହେ ଖାଇ।
ଓଇସା ଦହିବରା ବୋହେ ଖାଇବ।
ବୁହେ ଖାଇ।
କ'ଣ ତାପରେ ପୁଣି ଭାତ ଖାଇବୁ? କହ ତ ପେଟ ନା ଗଡ଼ିଆ ବା। ଆଜି ଖାଲି ଖାଇବା, ଆଜି ଦିନଟା ଖାଲି ଖାଇବା ଉପରେ ଗଲା।
ଆଜି ଆଜି କାହା ମୁଁ ଗୋଟେ ଚାହିଁଥିଲି।
ପୁଣି ରାତିକି ବୋହେ ଖାଇବା। ହୁଁ? ଆମେ ବି ଖାଇବୁ। ଆମର ଏଇଠି ରେଡି। ହଲ୍ଲା କରୁଛି, ଡରେଇ ଦଉଛି। କାହିଁକି ଦଉଛୁ? ହଁ, ଆପଣମାନେ ତ କେବେ ଦେଖିନଥିବେ, ଇଏ ହେଲା ଦହିବରା।
ଦହିବରା ଆପଣମାନେ ତ କେବେ ଖାଇନଥିବେ, ଇଏ ହଉଛି ସେଉ।
କ'ଣ ହେଇଛି?
ମୁଁ କହିଲି କିଏ ଖାଇବା ଆସ, ଆଳୁଦମ ଦହିବରା। ଆଜି ମାଗଣା ଦହିବରା।
ପଇସା ହେଇଥିଲେ ଚାବି।
ରାଇଟ୍, ଆଣିନଥାନ୍ତି ମାନେ କ'ଣ?
ଆମେ ଚାଲିଲୁ, ଏବେ ଖାଇବୁ।
ମୋତେ କ'ଣ କିଏ ଦେବାକୁ ନାହାନ୍ତି ନା କ'ଣ?
ହଁ, ସିଏ ବି ଗୋଟେ କଥା।